ସବୁଠି ମାଙ୍କ ଆବାହନ ଚାଲିଛି, କିନ୍ତୁ ଅନେକ ଏମିତି ପୀଠ ରହିଛି ଯେଉଁଠି ପରମ୍ପରା ଟିକେ ନିଆରା। ଏଠାରେ ମାଙ୍କ ନିକଟରେ ପୂଜା ତ ହେଉଛି, କିନ୍ତୁ ମାନସିକ ପୂରଣ ହେଲେ ଝୁଣା ଦାନ କରାଯାଏ। ପୁଣି ମାଙ୍କ ନିକଟରେ ବଳି ବଦଳରେ ଦୀପ ପ୍ରଦାନ କରାଯାଇଥାଏ। ତେବେ ଆସନ୍ତୁ ଭଦ୍ରକରୁ ଦେଖିବା ମା ଦୁର୍ଗାଙ୍କ ପୀଠର ଝୁଣାଦାନର ପରମ୍ପରାର କଥା। ଭଦ୍ରକ ସହରର ସନଥିଆ ସ୍ଥିତ ନୀଳକଣ୍ଠପୁର। ଏଠାରେ ବହୁ ସଂଖ୍ୟକ ବଙ୍ଗାଳୀ ସମ୍ପ୍ରଦାୟର ବାସିନ୍ଦା ରୁହନ୍ତି। ଏଠାରେ ମଧ୍ୟ କାହିଁ କେଉଁ ଦିନରୁ ମାଙ୍କର ଆବାହନ କରାଯାଏ, କିନ୍ତୁ ଏଠାରେ ମାଙ୍କୁ ବୈଷ୍ଣବ ପଦ୍ଧତିରେ ଆବାହନ ହେଉଥିବା ବେଳେ କିଏ କିଏ ଦୁର୍ଗା ମାଧବ ଭାବେ ପୂଜନ୍ତି। ଅଷ୍ଟମୀ ଦିନ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମେ, କାରଣ ଏଠାରେ ମା ଦୁର୍ଗା ମାନସିକ ପୂରଣ କରନ୍ତି। ଆଉ ମାନସିକ ପୂରଣ ହେଲେ ମୁଣ୍ଡ ଉପରେ ଝୁଣାଦାନୀରେ ଝୁଣା ଲଗାଇ ମାଙ୍କ ସମ୍ମୁଖରେ ଝୁଣା ଧୂଆଁ ଅର୍ପଣ କରନ୍ତି। ମାନସିକଧାରୀମାନେ ନିକଟସ୍ଥ ସାଳନ୍ଦୀ ନଦୀରୁ ଶୁଦ୍ଧି ହେବା ପରେ ମାଙ୍କ ନିକଟକୁ ଆସି ଝୁଣାଦାନ କରନ୍ତି। ଅନେକ ଭକ୍ତ କୁହନ୍ତି ଯେ ମା ମନର ଦୁଃଖ ବୁଝନ୍ତି, ସେଥିପାଇଁ ବହୁ ଦୂରଦୂରାନ୍ତରୁ ଧାଇଁ ଆସନ୍ତି ଏହି ପୀଠକୁ। ଏହି ପ୍ରଥା ଓ ପରମ୍ପରା ଅନେକ ଦିନର। ଏଠାରେ ମାଙ୍କର ନିକଟରେ ବଳି ପ୍ରଥା ନାହିଁ। କୌଣସି ପ୍ରକାରର ବଳି ଦିଆଯାଏ ନାହିଁ। ଏଠି କେବଳ 108 ଦୀପ ଅର୍ପଣ କରାଯାଏ। ଏହି ବିଶ୍ୱାସ ପାଇଁ ଏହି ପୀଠରେ ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। Bureau report, news Lopita.